ଆନ୍ଦୋଳା ଗ୍ରାମ ପଞ୍ଚାୟତ। ଏ ଅନୁଷ୍ଠାନଟି ଆଜ୍ଞା ଦୀର୍ଘଦିନ ଅନୁଷ୍ଠାନ। 108ତମ ଶ୍ରୀ ଶ୍ରୀ ରାଧାରମଣ ଦାସ ବାବାଜୀ ମହାରାଜଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ମହାଆଡ଼ମ୍ବର ପୂର୍ଣ୍ଣରେ ଆଜକୁ 8 ଦିନ ହେଲା ଆମେ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଏ ଅନୁଷ୍ଠାନର ସମସ୍ତ କାର୍ଯ୍ୟକ୍ରମତା ଏବଂ ପ୍ରତିଟି ସଦସ୍ୟମାନଙ୍କର ସହଯୋଗରେ ଏ ଅନୁଷ୍ଠାନଟି ଆଜି ହରିହାଟ ଆଜି ଉଦଯାପନୀ ଦିବସ।
13 ତାରିଖରେ ଏଇ ଯେଉଁ କଳ୍ପତରୁ ସେବା ଶାଖା ସଂଘର ଜୋରାଗାଡ଼ିଆ ସ୍ଥ ଏ ଆଶ୍ରମରେ ଜୋରାଗାଡ଼ିଆର ଜନସାଧାରଣ ଏବଂ ଏ ଅଞ୍ଚଳର ଜନସାଧାରଣଙ୍କ ସହାୟତାରେ ଏଠି 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ଏହା ବାବା କହିଲେ ଏହା ଦୀର୍ଘ 25-30 ବର୍ଷ ହେଇ ଆସୁଅଛି। ଏବଂ ଏଇ ଯେଉଁ ଉତ୍ସବଟି ହେଉଛି, ଏହାର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମର ଜଣେ ବାବା ଥିଲେ, ସେ ପ୍ରାପ୍ତି ହେଇଯାଇଛନ୍ତି, ତାଙ୍କ ନାମ ହେଉଛି ରାଧିକା ଜୀବନ ଦାସ ବାବାଜୀ ମହାରାଜ ଏବଂ ତାଙ୍କର ଜନ୍ମ ଉତ୍ସବ ଏଠାରେ ପାଳନ ହେଉଛି। 4 ଦିନ 5 ଦିନ ଧରିକି ଏଠାରେ ନାମଯଜ୍ଞ, ନାମ ସଂକୀର୍ତ୍ତନ ଯଜ୍ଞ ଚାଲିଅଛି ଏବଂ ଆଜି ହେଉଛି ହରି।
ଜୟ ଜଗନ୍ନାଥ, ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଏଇ ଅନୁଷ୍ଠାନ ପ୍ରାୟତଃ ବାୟା ବାବାଙ୍କର ଶିଷ୍ୟ ଜଣେ ଥିଲେ ଜୀବନ ବାବା। ସେ କଟକ ଭୁବନେଶ୍ୱର ସବୁ ଛାଡ଼ିକି ଏଇ ମଫସଲରେ ନାମ ପ୍ରେମ ପ୍ରଚାର କରିବା ପାଇଁ ମହାପ୍ରଭୁଙ୍କ ଧାରାକୁ ସେ ମଫସଲରେ ଆସି ବୁଲୁଥିଲେ। ତେଣୁ ଏଇ ଅନୁଷ୍ଠାନ ପ୍ରାୟତଃ 25-30 ବର୍ଷ ହେଇଯିବ ଜନ୍ମ ଉତ୍ସବ ଚାଲିଛି। ଆଉ ବାବା ଗଲା ପରେ କଟକ ଭୁବନେଶ୍ୱର ସିଆଡ଼ୁ ସବୁ ମହାତ୍ମାମାନେ ଆସିକରି ମଧ୍ୟ ଏଇ କାର୍ଯ୍ୟକୁ ସୁଚାରୁ ରୂପେ ଚଳାଉଛନ୍ତି।
ରାଧିକା ଜୀବନ ଦାସ ବାବାଜୀ ବାବାଙ୍କର 108 ତମ ଜନ୍ମବାର୍ଷିକ ମହୋତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ କନ୍ଦୋଲା ପଞ୍ଚାୟତର କଳ୍ପତରୁ ଶାଖା ସଂଘ ଗଜଲକ୍ଷ୍ମୀ ପଡ଼ିଆ ଜୋରାଗାଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। 8 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ହଜାର ହଜାର ଭକ୍ତମାନଙ୍କ ଗହଳ ଚହଳ ଲାଗି ରହିଛି। ଉଦଯାପନୀ ଉତ୍ସବରେ ଏକ ବିରାଟ କଳସ ଯାତ୍ରା, ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଭଦ୍ରକରୁ ସ୍ପେଶାଲ ରିପୋର୍ଟର, ଓଡ଼ିଶା ନ୍ୟୁଜ୍।